ଆଜିଠାରୁ ଦୁଇଦିନିଆ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କିପରି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା, ଭବିଷ୍ୟତ ରୋଡମ୍ୟାପ୍ କ'ଣ ରହିବ, ଏକାଠି ହେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ସବୁ ଜିଲ୍ଲାର ଜିଲ୍ଲାପାଳ। ପ୍ରଶାସନକୁ ସକ୍ରିୟ, ସ୍ୱଚ୍ଛ, ଗତିଶୀଳ ରଖି ପ୍ରଗତିଶୀଳ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଗୁରୁମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ନାଗରିକ କୈନ୍ଦ୍ରିକ ସେବା ସହିତ ସୁଶାସନ ଓ 5ଟି ଇନିସିଏଟିଭ୍ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଜିଲ୍ଲାପାଳଙ୍କର ବିଶେଷ ଭୂମିକା ରହିଛି। ପ୍ରଥମ ଦିନରେ ସରକାରଙ୍କ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବେ 5ଟି ସଚିବ ଭିକେ ପାଣ୍ଡିଆନ। ସରକାର ସ୍ୱାସ୍ଥ୍ୟ ଉପରେ ଫୋକସ୍ କରୁଛନ୍ତି। ଆମ ହସ୍ପିଟାଲ ଓ ବିଏସ୍କେୱାଇ ଜରିଆରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ବିଷୟ ଉପରେ ଆଲୋକପାତ କରିବେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏବେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ପରିଣତ କରିବାକୁ ଚାଲିଛି ଅଭିଯାନ। ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ତଥ୍ୟ ରଖିବେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। କୃଷି କ୍ଷେତ୍ରରେ ବହୁବିଧ ଚାଷକୁ କିପରି ପରିବର୍ତ୍ତିତ ସ୍ତରକୁ ନିଆଯିବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ଯୁବପିଢ଼ିର ବିକାଶରେ ରାଜ୍ୟର ବିକାଶ ଦେଖୁଛନ୍ତି ସରକାର। ଶିକ୍ଷା ଓ କ୍ରୀଡ଼ାକୁ ଦିଆଯାଉଛି ଗୁରୁତ୍ୱ। ତେଣୁ ସମ୍ମିଳନୀରେ Vision of New Odisha: the Dreams of the Generation X ଉପରେ ହେବ ଆଲୋଚନା। Bureau report, ANS Odia.